ଏଇଟା ତ ଡିଷ୍ଟ୍ରିକ୍ଟ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଆମର କାଳୀପୂଜାଟା। ଆମେ ଏଇ ସବୁ ବହୁତ ସାରା ମେଢ଼ ପଡ଼ିଛି, ଆମେ ଏଇଠିକି ଆସିଥିଲୁ। ଆମେ ଖାଇବା ପିଇବା ବି ଭଲ ହେଉଛି, ସବୁଠୁ ସବୁ ଭଲ ଅଛି। ଆଉ
ବୁଲାବୁଲି କଲ, କ'ଣ କିଣାକିଣି କଲ?
ହଁ।
ଦେଖିଲ, କ'ଣ ଅନୁଭବ ହେଲା?
ଆମର ତ ଏଇଟା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜାଟା ସବୁଠାରୁ ବେଷ୍ଟ ଅଛି। ଆଉ ବହୁତ ସାରା ମେଢ଼ ବି ପଡ଼ିଛି, ମାଆଙ୍କର ନୂଆ ନୂଆ ମୂର୍ତ୍ତି ହେଇଛି, ବହୁତ ଭଲ ମେଢ଼ ବି ଅଛି, ଆଉ ସବୁ ଭଲ ଭଲ ଜିନିଷ ବି ପଡ଼ିଛି ଦେଖିଲା ଭଳିଆ।
ମୁଁ ରଶ୍ମିତା ସାମଲ। ଆଉ ଆମର ଏଇଟା ଭଦ୍ରକରେ କାଳୀପୂଜା ହେଲା ଓଡ଼ିଶା ପ୍ରସିଦ୍ଧ। ଆଉ ମାନେ ପ୍ରଶାସନ ତରଫରୁ ସବୁ ପ୍ରକାର ବହୁତ ଭଲ ସୁବିଧା କରାହେଇଛି। ପୋଲିସ ମାନଙ୍କର ବହୁତ ସହଯୋଗ ରହିଛି। ଆଉ ଆମେ ତ ଏଠି ପାଖ ଲୋକ, ସବୁବେଳେ ଆମେ ବୁଲୁ ଆଉ ବହୁତ ସାରା ଜିନିଷ କିଣୁ ଆଉ ଦୋଳି ବହୁତ ମଜା ହୁଏ। ଆଉ ବାହାରୁ ବି ସବୁ ବହୁତ ଲୋକ ଆସିଛନ୍ତି। ଧନ୍ୟବାଦ। ମୋର ତ ମାନେ ହୋଲ୍ ଫ୍ୟାମିଲି ଆସିଛନ୍ତି। ବହୁତ ସାରା ଜିନିଷ ଆମେ ସବୁ କିଣିଛୁ, ଠାକୁରଙ୍କ ପାଇଁ କିଣିଛୁ, ଛୁଆଙ୍କ ପାଇଁ କିଣିଛୁ, ଆଉ ବହୁତ ସବୁ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗେ ଏଠି ଆସିକି।
କ'ଣ କହିବେ ବାହାର ଲୋକଙ୍କୁ, କ'ଣ କହିବେ ଭଦ୍ରକ ବାସିନ୍ଦା ହିସାବରେ?
ସମସ୍ତଙ୍କୁ କହିବି ଯେ ସମସ୍ତେ ଆସନ୍ତୁ, ପୂଜା ଦେଖନ୍ତୁ, ମଜା ନିଅନ୍ତୁ।
ପ୍ରମିତା ସାହୁ, ମୁଁ ଏଇଠିକା ଭଦ୍ରକର ଷ୍ଟୁଡେଣ୍ଟ ଗୋଟେ। ଆପଣମାନେ ନିହାତି ଦୁର୍ଗା ପୂଜା, ସରି, କାଳୀପୂଜା ଆସନ୍ତୁ, ଏନ୍ଜୟ କରିବେ। ବହୁତ ସାରା ମେଢ଼ ବହୁତ ସୁନ୍ଦର ହେଇଛି। ପୋଲିସ ପ୍ରଶାସନ ଆମକୁ ବହୁତ ସହାୟତା କରୁଛି। ଆଉ ଆପଣମାନେ ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ। ଦୋଳିରେ ବସିକି ବି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ଆପଣମାନେ ପାଇପାରିବେ। ଦୟାକରି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ସ୍ୱାଗତ। ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ପ୍ରସିଦ୍ଧ କାଳୀପୂଜା ଆମ ଭଦ୍ରକରେ ହୁଏ ଆଉ 9 ଦିନ ଧରି ଚାଲିଥାଏ ଆଉ ବହୁତ ଏନ୍ଜୟ କରୁ। ସାଙ୍ଗସାଥି, ଗୁପଚୁପ୍ ଖାଇବା ସବୁ, ମାନେ 9 ଦିନ ଯାକ ଆମେ ଘରେ ରହୁନା, ବହୁତ ଏନ୍ଜୟ କରୁ। ଆଉ ଏଥରକ ବି ବହୁତ ଭଲ ପୋଲିସ ଆମର ଯେଉଁ ଅଛନ୍ତି, ବହୁତ ଭଲ କରିଛନ୍ତି। ତାଙ୍କ ଡେକୋରେସନ୍ ବହୁତ ଭଲ ହେଇଛି, ପେଣ୍ଡାଲ ବହୁତ ଭଲ ହେଇଛି, ମୂର୍ତ୍ତି ବହୁତ ଭଲ ହେଇଛି। ଆଉ ଥରେ ଆସି ବୁଲି ଯାଆନ୍ତୁ। ଆଉ କ'ଣ, ବହୁତ ଏନ୍ଜୟ କରୁ।